ଅନେକ ଦିନ ହେଲା ମହିଳା ରିଜର୍ଭେସନ୍ ବିଲ୍, ଯେଉଁଟାକି ଆମର ପ୍ରାୟୋରିଟି ଲିଷ୍ଟରେ ଅଛି, ଆମେ ସବୁବେଳେ ଏଇ କଥାଟା ଉଠାଉଛୁ। ଆମର ବିଜୁ ଜନତା ଦଳ ତରଫରୁ ପୁଣି ସଂସଦରେ ସେ କଥାଟା ଉଠାହେବ ଏବଂ ତାପରେ ପରେ କୃଷକମାନଙ୍କର ଯାହା ବି ସମସ୍ୟା ଅଛି, ଚାଷୀମାନଙ୍କର, ସେ ସମସ୍ୟା ବି ଉଠାହେବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଶେଷ କରି ଆବାସ ଯୋଜନାରେ ଯେଉଁ ଆମକୁ 14-15 ଲକ୍ଷ ଦରକାର ଥିଲା ଘର, ତାକୁ ସେମାନେ ଟୋଟାଲ ବନ୍ଦ କରିଦେଲେ, ଅଧାରୁ ବନ୍ଦ କରିଦେଲେ। ସେଇଟା ବି ଆମେ ନିଶ୍ଚିତ ଭାବରେ ଡିମାଣ୍ଡ ରଖିବୁ ପାର୍ଲାମେଣ୍ଟରେ। ଏସବୁ ଅନେକ ଜିନିଷ ଅଛି ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ଅବହେଳା କରାଯାଉଛି। ବିଶେଷ କରି ଆପଣ ଦେଖିବେ ନ୍ୟାସନାଲ୍ ହାଇୱେ ଯେଉଁଟାକି କମ୍ପ୍ଲିଟ୍ ହେଇପାରୁନି ବିଭିନ୍ନ ଜାଗାରେ, ଆଉ ବହୁତ ନିମ୍ନମାନର କାମ ବି ହେଉଛି। ସେ କଥାଟି ଆମେ ନିଶ୍ଚିତ ଭାବରେ ସଂସଦରେ ଉଠେଇବୁ। ଯେହେତୁ ଆମର ଓଡ଼ିଶା ସବୁବେଳେ ବାତ୍ୟା, ବନ୍ୟା ଏସବୁ ସମସ୍ୟାରେ ଯୁଝୁଛି, ସେଥିପାଇଁ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ କଥା ଉଠେଇଥିଲୁ। କିଛି ନହେଲେ ସ୍ପେଶାଲ ପ୍ୟାକେଜ୍ ଦେବା ପାଇଁ ବି ଆମେ ଅନେକ ଥର ଦାବି ଉଠେଇଛୁ କେନ୍ଦ୍ର ସରକାରଙ୍କ ପାଖରେ, କିନ୍ତୁ କେନ୍ଦ୍ର ସରକାର ସବୁବେଳେ ନେଗ୍ଲେକ୍ଟ କରି ଆସିଛନ୍ତି, ସବୁବେଳେ ଅବହେଳା କରି ଆସିଛନ୍ତି। କିନ୍ତୁ ଆମେ ଓଡ଼ିଶାର ଟେକ ରଖିବା ପାଇଁ ଓଡ଼ିଶାର ଦାବି ଗୁଡ଼ାକୁ ନିଶ୍ଚିତ ଭାବରେ ସମସ୍ତ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ନିଶ୍ଚିତ ଭାବରେ ଆମେ ପାର୍ଲାମେଣ୍ଟ ଉଠେଇବୁ। ବିଧାନ ପରିଷଦ ବିଷୟରେ ବି ଆମର ଥରେ ଯେତେବେଳେ ସର୍ବସମ୍ମତି କ୍ରମେ ବିଧାନସଭାରେ ପ୍ରସ୍ତାବ ଗୃହୀତ ହେଇଥିଲା ଏବଂ ପାର୍ଲାମେଣ୍ଟକୁ ପଠାଯାଇଥିଲା, ଆଉ ଯେତେବେଳେ ଜିରୋ ଆୱାରରେ ଏଇ କଥାଟା ମୁଁ ଉଠେଇଥିଲି ରାଜ୍ୟସଭାରେ, ସେତେବେଳେ ଉତ୍ତର ଆସିଥିଲା ଯେ ସେ ଯେଉଁ ପ୍ରସ୍ତାବଟା ଯାଇଛି ସେ ପ୍ରସ୍ତାବ ମିଳୁନି, ତା କାଗଜଟା ମିଳୁନି। ସେଇଟା ଭାରି ବହୁତ ଦୁଃଖର ଘଟଣା ଘଟିଥିଲା। ମୁଁ ସେ କଥାଟାକୁ ଉଠେଇଥିଲି ଯେ ପାର୍ଲାମେଣ୍ଟ ଭଳିଆ ଗୋଟେ ଜାଗାରେ ଯଦି ବିଧାନସଭାର ପ୍ରସ୍ତାବଟା ହଜିଯାଉଛି, ତାହେଲେ ଆଉ କ'ଣ କ'ଣ ହଜିବ? ସେଥିପାଇଁ ମୁଁ ରାଜ୍ୟସଭାରୁ ଉଠାଇଲା ପରେ ପୁଣି ଆମ ବିଧାନସଭାରୁ ସେ କପି ବାଚସ୍ପତି ମହୋଦୟ ସେତେବେଳେ ପଠାଇଥିଲେ ଏବଂ ଆମର ଦାବି ନିଶ୍ଚିତ ଭାବରେ ଅଛି। ଆମେ ଚାହୁଁଛୁ ଯେ ଜଲ୍ଦି ଜଲ୍ଦି ସେ ଆପ୍ରୁଭାଲ୍ ହେଇଯାଉ ଲୋକସଭାରେ ଏବଂ ରାଜ୍ୟସଭାରେ। ବିଜୁ ଜନତା ଦଳ, ଓଡ଼ିଶା ସରକାର, ନବୀନ ବାବୁ କେଉଁଭଳି ଭାବରେ ଲୋକଙ୍କୁ କେମିତି ଠିକ୍ ଭାବରେ ଖାଦ୍ୟ ପହଞ୍ଚି ପାରିବ, ଖାଦ୍ୟ ଯୋଜନାରେ କେମିତି ସାମିଲ ହେଇପାରିବେ, ବିଭିନ୍ନ ଯୋଜନା କରାହେଇଛି। ଏ ଟଙ୍କାକିଆ ଚାଉଳଠୁ ଧରିକି ଅନେକ ଯୋଜନା କରାହେଇଛି। କିନ୍ତୁ ସେ ଯେଉଁ 5 କିଲୋ ଚାଉଳ ଗୁଡ଼ାକ ବନ୍ଦ କରିଦେଲେ କେନ୍ଦ୍ର ସରକାର, ସେଇଟା ଉଚିତ କଥା ହେଲା ନାହିଁ। କାହିଁକି ତଳ ସ୍ତର ଲୋକ, ଗରିବ ସ୍ତର ଲୋକ, ଯେଉଁମାନେ ଚାଉଳ ଅଳ୍ପ ପାଉଥିଲେ 5 କିଲୋ ଚାଉଳ, ସେମାନେ ପରିବାର ପୋଷଣ ପାଇଁ ସେମାନଙ୍କୁ ସମସ୍ୟା ହେଇପାରେ। ଏଇଟା ଜାଣିଶୁଣି ବନ୍ଦ କରିଛନ୍ତି, ଏଇଟା ଉଚିତ କଥା ହେଲା। ଆମେ ଏ କଥାଟା ପାର୍ଲାମେଣ୍ଟରେ ଏଇଟା ବି ଉଠିବ।